ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ତେଲେଙ୍ଗାନା ଓ ଆନ୍ଧ୍ରରେ ଲଘୁଚାପ ଜନିତ ବର୍ଷା ବିତ୍ପାତ, 12 ଜଣଙ୍କର ମୃତ୍ୟୁ। ବାନ୍ଦିଲାଗୁଡ଼ାରେ କାନ୍ଥ ପଡ଼ି 9 ମୃତ। ଲଗାଣ ବର୍ଷାରେ ହାଇଦ୍ରାବାଦ ସହର ଉବୁଟୁବୁ, ଅନେକ ଅଞ୍ଚଳ ଜଳବନ୍ଦୀ, ଘରମାନଙ୍କରେ ପଶିଲା ପାଣି। ଗୋଆ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ସମ୍ଭାବନା। ଦେଶରେ 8,26,876 ଜଣ କରୋନାରେ ସକ୍ରିୟ ସଂକ୍ରମିତ। ମୋଟ 63,01,961 ଜଣ କୋଭିଡରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 1,10,586କୁ ବୃଦ୍ଧି। ଜମ୍ମୁ ଓ କାଶ୍ମୀରର ସୋପିଆନ ଜିଲ୍ଲାରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ, ସର୍ଚ୍ଚ ଅପରେସନ ଜାରି। ଗୃହବନ୍ଦୀରୁ ମୁକ୍ତ ହେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଭେଟିଲେ ମେହବୁବା ମୁଫ୍ତି। 1999 ଝାଡ଼ଖଣ୍ଡର ଗିରିଡିହ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶର ଶୁଣାଣି ଘୁଞ୍ଚିଲା 26 ତାରିଖକୁ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରଣାଳୟର ତିନି ବରିଷ୍ଠ ଅଧିକାରୀ ହୋଇଛନ୍ତି ସ୍ୱତନ୍ତ୍ର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ। ହାଥରସ ଗଣଧର୍ଷଣ ଓ ହତ୍ୟା ମାମଲାର ତଦନ୍ତ। ମଥୁରାରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେବ ସିବିଆଇ। ସୁପ୍ରିମକୋର୍ଟ ତଦାରଖରେ ତଦନ୍ତ ପାଇଁ ପ୍ରାର୍ଥନା କରି ସତ୍ୟପାଠ ଦାଖଲ କଲେ ଉତ୍ତରପ୍ରଦେଶ ସରକାର। ପୁଣି ଚାଲିଛି ପୀଡ଼ିତାଙ୍କ ଆତ୍ମୀୟଙ୍କୁ ପଚରାଉଚରା। ବେଙ୍ଗାଲୁରୁ ଦଙ୍ଗା, ଦୁଇ ବିଧାୟକଙ୍କୁ ଏନ୍ଆଇଏର ଜେରା। ଦଙ୍ଗାକୁ ନେଇ ତେଜିଲା ରାଜନୀତି। ଦଙ୍ଗା ପଛରେ କଂଗ୍ରେସର ହାତ ବୋଲି ଅଭିଯୋଗ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ସଂକ୍ଷେପରେ ରାଜ୍ୟ ଖବର। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟାର ଜଳସ୍ତର ଟପିଲା ସତର୍କ ସଂକେତ। ସୋରଡ଼ାର ଗୋକୁଳପୁର ଗ୍ରାମ ନିକଟରେ ଭାସିଗଲା ପୋଲ, ଯୋଗାଯୋଗ ବାଧାପ୍ରାପ୍ତ। ବ୍ରହ୍ମପୁର ସହରର କେତେକ ଅଞ୍ଚଳ ଜଳବନ୍ଦୀ। ନିମ୍ନମୁଖୀ ହେଉଛି ରାଜ୍ୟର କରୋନା ସଂକ୍ରମଣ ଗ୍ରାଫ। ତଥାପି 24 ଘଣ୍ଟାରେ 30 ଜିଲ୍ଲାରୁ 2604 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ଚିହ୍ନଟ ହେଲେ ସର୍ବାଧିକ 385 ଜଣ। କଟକ ଓ ସୁନ୍ଦରଗଡ଼ରୁ 186, ବାଲେଶ୍ୱରରୁ 164, କଳାହାଣ୍ଡିରୁ 76 ଓ ଅନୁଗୁଳରୁ 216 ଜଣ ପଜିଟିଭ। ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କଟକରୁ 3, ବାଲେଶ୍ୱର, ବୌଦ୍ଧ, କୋରାପୁଟ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା କମୁନଥିବାରୁ ଉଦ୍ବେଗ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,59,541। ବସ୍କୁ ବଡ଼ ଜୋରିମାନା। ମୋଟରଯାନ ଟିକସ ଦେଇନଥିବାରୁ 5,66,000 ଟଙ୍କା ଜୋରିମାନା କଲେ ଭୁବନେଶ୍ୱର ଆରଟିଓ। 2019 ମେରୁ ପଇଠ କରିନଥିଲା ଟିକସ। କ୍ରମେ ଜମୁଛି ଉପନିର୍ବାଚନ ପାଇଁ ପ୍ରଚାର। ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ବିରୋଧୀ ଦଳ ନେତା ଓ ଦଳୀୟ ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ। ପ୍ରାର୍ଥୀତ୍ୱକୁ କେନ୍ଦ୍ର କରି ବିଜେଡିରେ ଥମୁନି ବିଦ୍ରୋହ। ତିର୍ତ୍ତୋଲ ଆସନ ପାଇଁ ବିଭିନ୍ନ ଦଳ ପକ୍ଷରୁ ସମରସଜ୍ଜା। ସାହାଯ୍ୟ ବାହାନାରେ ଭୁଲାଇ ନେଇ କଟକ ଗତିରାଉତ ପାଟଣାର ଏକ ବନ୍ଦ ଘରେ ରଖି 22 ଦିନ ଧରି ଦୁଷ୍କର୍ମ। ମାମଲା ରୁଜୁ କରି ସିଆରପିସିର 161 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣା ନେଇ ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କଲା ବିଜେପି।
ଶ୍ରୀ ସେତୁ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ଓ ପୁନଃ ଥଇଥାନ ସମ୍ପର୍କିତ ସାମାଜିକ ପ୍ରଭାବ ଆକଳନର ଜନଶୁଣାଣି ଶିବିର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମଙ୍ଗ ମୌଜା ନିମନ୍ତେ ସମଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ମାର୍କଣ୍ଡେଶ୍ୱର ସାହି ମୌଜା ପାଇଁ ମା ବିଶ୍ୱେଶ୍ୱରୀ ଠାକୁରାଣୀ ପୀଠ, ମାଟିତୋଟା ନିମନ୍ତେ ମାଟିତୋଟା କୋଠଘର, ଦାଣ୍ଡିମାଳ ସାହି ପାଇଁ ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ପ୍ରସ୍ତାବିତ ଶ୍ରୀ ସେତୁ ଜାତୀୟ ରାଜପଥ ମଙ୍ଗଳାଘାଟ ଓ ଖଣ୍ଡିଆବନ୍ଧଠାରୁ ଆରମ୍ଭ ହୋଇ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳୀର ପଛ ପାଖରେ ଶେଷ ହେବ। ଏଥି ନିମନ୍ତେ ଚାରି ପ୍ରକାର ଅର୍ଥାତ୍ ସରକାରୀ ଜମି, ଶ୍ରୀ ଜଗନ୍ନାଥ ମନ୍ଦିର ଜମି, ମଠ ଜମି ଓ ବ୍ୟକ୍ତିଗତ ଜମି ଅଧିଗ୍ରହଣ କରାଯିବ। ପ୍ରକଳ୍ପ ଅଞ୍ଚଳର ମୋଟ ଜମି 95 ଏକର 996 ଡିସମିଲ ରହିଛି। ଏଥିମଧ୍ୟରୁ 37 ଏକର 984 ଡିସମିଲ ଜମି ଅଧିଗ୍ରହଣ କରାଯିବ, ଯେଉଁଥିରେ 13 ଏକର 283 ଡିସମିଲ ଜମି ବ୍ୟକ୍ତିଗତ ରହିଛି। ସମଙ୍ଗ ମୌଜାର 50ଟି ପ୍ଲଟର 17 ଏକର 958 ଡିସମିଲ ଜମି, ମାର୍କଣ୍ଡେଶ୍ୱର ସାହି ମୌଜାର 36ଟି ପ୍ଲଟର 5 ଏକର 168 ଡିସମିଲ ଜମି, ମାଟିତୋଟା ମୌଜାର 44 ପ୍ଲଟର 12 ଏକର 227 ଡିସମିଲ ଏବଂ ଦାଣ୍ଡିମାଳ ସାହିର 16ଟି ପ୍ଲଟର 2 ଏକର 631 ଡିସମିଲ ଜମି ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣର ଉଦ୍ଦେଶ୍ୟ, ସାମାଜିକ, ଅର୍ଥନୈତିକ, ପରିବେଶ, ସାଂସ୍କୃତିକ ପ୍ରଭାବ ଓ ଲାଭ ସମ୍ପର୍କରେ ଅବଗତ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିବିଶେଷମାନଙ୍କ ଠାରୁ ମତାମତ ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରସ୍ଥିତ ନବକୃଷ୍ଣ ଚୌଧୁରୀ ଗବେଷଣା କେନ୍ଦ୍ରର ସହବନ୍ଧିତ ସଂସ୍ଥା ଆର୍ଦ୍ରା କନସଲ୍ଟିଂ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ସାମାଜିକ ପ୍ରଭାବ ଆକଳନ ଉପରେ ଉପସ୍ଥାପନ କରାଯାଇଥିଲା। ସରକାରଙ୍କ ଘୋଷଣା ଅନୁଯାୟୀ ପୁନଃ ଥଇଥାନ ନୀତି ପାଳନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। କୋଭିଡ ନିୟମ ଓ ସାମାଜିକ ଦୂରତ୍ୱ ରକ୍ଷା କରି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ବ୍ୟକ୍ତିଗତ ଭାବେ ଭାଗ ନେଇପାରିଥିବା ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଅପରାହ୍ନ 5ଟାରୁ 6 ଘଣ୍ଟିକା ମଧ୍ୟରେ ଗୁଗୁଲ ମିଟ୍ ମାଧ୍ୟମରେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ରାଜସ୍ୱ ଉପପ୍ରଶାସକ ସୁବ୍ରତ ବେହେରା, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଆର୍ଦ୍ରା କନସଲ୍ଟିଂ ସର୍ଭିସେଜ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ରତିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶୁଣାଣି କରିଥିଲେ।
ଆଜି ଯେଉଁ ଜନଶୁଣାଣି ଥିଲା, ସବୁ ଯେଉଁ ଶ୍ରୀ ସେତୁ ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁ ପ୍ରକଳ୍ପ ରହିଛି, ତାର ଆଜି ଜନଶୁଣାଣି ସମଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ତେଣୁ ଯେଉଁମାନେ ପ୍ରଭାବିତ ଥିଲେ, ସେମାନେ ଆଜି ତାଙ୍କର ଆସି ଏହି ଜନଶୁଣାଣିରେ ପହଞ୍ଚି ତାଙ୍କର ଦାବି ଉପସ୍ଥାପନା କରିଛନ୍ତି। ସମସ୍ତେ ଏ ପ୍ରୋଜେକ୍ଟ ସପକ୍ଷରେ ହେଉଛି ସେମାନେ ମତାମତ ଦେଇଛନ୍ତି ଯେ ଯେହେତୁ ଆମର ମ୍ୟାକ୍ସିମମ୍ ହେଉଛି ଟାଇମ୍ରେ ଏଠି ଆକ୍ସିଡେଣ୍ଟ ହେଉଛି ବା ଇଏ ହେଉଛି ଏବଂ ପୁରୀକୁ ଐତିହ୍ୟ ସହର ଯେଉଁ କରାହେଇଛି, ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ଭକ୍ତ ବାହାରୁ ଆସୁଛନ୍ତି। ତେଣୁ NH 316ରୁ ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କ ହେଇଛି, ସିଧା ଟ୍ରମ୍ପେଟ୍ ଯେଉଁ ବ୍ରିଜ୍ ରାଜ୍ୟ ସରକାର ଯେଉଁ କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ମତାମତ ଦେଇଛନ୍ତି। ଏବଂ ତାଙ୍କର ଯେହେତୁ ଆପୋଷ ପାରିବାରିକ ଯେଉଁ କୋର୍ଟ କଚେରୀରେ କେସ୍ ପତ୍ର ଚାଲିଛି, ସେଗୁଡ଼ାକ ଜଲ୍ଦି ତାଙ୍କର ସମାଧାନ ହେଇଗଲେ ଏବଂ ସେମାନେ ତାଙ୍କର ଜମି ଦେବା ପାଇଁ, ଏଇ ଯେଉଁ ଐତିହ୍ୟ କରିଡର ଯେଉଁ ଜମି ଦେବା ପାଇଁ ସମସ୍ତେ ରାଜି ଅଛନ୍ତି। ଆମର ତ ପ୍ରତ୍ୟକ୍ଷ କ୍ରୟରେ 90% ଲୋକ ଦେଇସାରିଲେଣି। ଆଉ ଯେଉଁମାନଙ୍କର ଆକ୍ଚୁଆଲି କୋର୍ଟରେ କେସ୍ ଚାଲିଛି, ସେମାନଙ୍କର ଯେଉଁ ଲିଗାଲ ଡିସ୍ପ୍ୟୁଟ୍ ତାଙ୍କର ଚାଲିଛି, ତାଙ୍କର ବି ମଧ୍ୟ ସମାଧାନ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆମେ ବି ମଧ୍ୟ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସିଡ଼ିଓର ଯେଉଁ ଅନୁସାରେ ଆମେ ଫଲୋ କରିକି କାମ ଆଗକୁ ବଢ଼େଇବୁ। ତେଣୁକରି ଏଇ ଯେଉଁ ପ୍ରୋଜେକ୍ଟ ସରକାରଙ୍କ ବହୁତ ପ୍ରତୀକ୍ଷିତ ପ୍ରୋଜେକ୍ଟ, ପୁରୀବାସୀଙ୍କ ପ୍ରୋଜେକ୍ଟ, ଜଲ୍ଦି ଏହା ସଫଳ ହେବା ପାଇଁ ଯାଉଛି। ଇମିଡ଼ିଏଟଲି ଆମର ଯେଉଁ ଯେଉଁ ଆମେ ଲ୍ୟାଣ୍ଡ ସବୁ ହାତକୁ ନେଇସାରିଛୁ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନେଇସାରିଛୁ, ସେଗୁଡ଼ାର ଅଲରେଡ଼ି ସେ ଜାଗାରେ କାମ ଆରମ୍ଭ କରିବ।
ଘର ମାତ୍ର ପ୍ରଧାନ ସାହି, ମୌଜା ସମଙ୍ଗ ମୌଜା।
କେତେ ଜମି ତମର?
ଖାତା ନମ୍ବର ହେଲା 3193, ପ୍ଲଟ୍ ନମ୍ବର 3895 96, 3895, 3896, ପ୍ଲଟ୍ ଅଛି 6 ଏକର 49। ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଭଲ ପଦକ୍ଷେପ ଆଉ କଲେକ୍ଟର ସାହେବଙ୍କୁ ଧନ୍ୟବାଦ ପୁରୀବାସୀଙ୍କ ତରଫରୁ ଆମେ ଦେଉଛୁ। ଆଜ୍ଞା, ଆମର ହେଲା ମଠ ସମ୍ପତ୍ତି, ଆମର ଯାଉଛି ସବୁ ତ ବିସ୍ଥାପିତ ହେଉଛି। ଆମେ ଚାଷ କରୁଥିଲୁ ବାପା ଜେଜେ ଅମଳରୁ, ଯେହେତୁ ବିସ୍ଥାପିତ ହେଉଛି, ଆମର ଚଳିବା ପାଇଁ କିଛି ନାହିଁ ନା, ଗରିବ ଲୋକ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଚାଷୀ ହିସାବରେ ଆମକୁ କିଛି ପାଉଣା ଦିଆଯାଉ, ଯେତିକି ତାଙ୍କର ଅଛି ଆମ ରୁଲ୍ ଅନୁସାରେ ଆମକୁ ଦିଆଯାଉ।
ବିଦ୍ୟାଧର ପ୍ରଧାନ, ଘର ଖଣ୍ଡିଆବନ୍ଧ। ଆମର ସମଙ୍ଗ ମୌଜାରେ 3 ଏକର 84 ଡିସମିଲ ଜମି ବାପାହାରାଙ୍କର ଚାରି ଭାଇଙ୍କର ଅଧିଗ୍ରହଣ ହେଉଛି। ଆମେ ତେଣୁ ବିସ୍ଥାପିତ ହେଉଛୁ। ଆମେ ଚାହୁଁଛୁ ଆମର ଉପଯୁକ୍ତ ମୂଲ୍ୟ ପାଇବା ପାଇଁ। ସେ ଜମି ତୁମର ବିସ୍ଥାପିତ ହେଉଛି, ଆମେ କହିଲୁ ସେ ବର୍ତ୍ତମାନ ଆମର ଏତିକି ଜମି ବିସ୍ଥାପିତ ହେଉଛି, ଆମେ ଉପଯୁକ୍ତ ମୂଲ୍ୟ ପାଇବା ଦରକାର। ଶୁଣିଲେ ତ ପ୍ରସ୍ତୁତି କ'ଣ କରିଛନ୍ତି, କ୍ଷତିପୂରଣ କହିଲେ ପାଇବା ପାଇଁ କହିଲେ। ଆଉ ଆମକୁ ଶ୍ରୀ ସେତୁକୁ ଆମେ ସ୍ୱାଗତ କରୁଛୁ। ପୁରୀର ବହୁତ କଞ୍ଜେଷ୍ଟେଡ଼ ଜାଗା ଯୋଗୁଁ, ଯାତାୟାତ ଜାଗା ଯୋଗୁଁ ଶ୍ରୀ ସେତୁ ଦ୍ୱାରା ତାହା ସୁବିଧା ହୋଇପାରିବ। ତେଣୁ ଆମେ ଶ୍ରୀ ସେତୁକୁ ବହୁତ ସ୍ୱାଗତ କରୁଛୁ।
ଦେଖୁଛନ୍ତି, ଏଇଟା ସରକାରଙ୍କର ତ ଗୋଟେ ଉନ୍ନତମୂଳକ କାର୍ଯ୍ୟକ୍ରମ ଆଉ ଆମେ ବି ୟାକୁ ସମର୍ଥନ କରୁଛୁ। ଏ ଜାଗାରେ ଆଗରୁ ଆମର କିଛିଟା ଡିସ୍ପ୍ୟୁଟ୍ ଥିଲା। ଡିସ୍ପ୍ୟୁଟ୍ ସେଇଟା 2008ରେ ଆମେ କେସ୍ ଫାଇଲ୍ କରିଥିଲୁ। ସେଇଟା 2015ରେ ଆମର ଡିଗ୍ରୀ ଥିଲା। ତଥାପି ସେ ଜାଗାରେ ଏଇନାକା ଯେଉଁମାନେ କେସ୍ ହାରିଯାଇଛନ୍ତି, ସେମାନେ ଅବଜେକ୍ସନ୍ କରୁଛନ୍ତି। ସେଥିପାଇଁ ସମାଧାନ ପାଇଁ ଜଣେଇବୁ, ଯାହା ସେ ସୁବିଧା କରିବେ। ଏଇଟା ତ ବହୁତ ଭଲ କାମ, ପୁରୀ ପାଇଁ ବହୁତ ଭଲ କାମ ଆଜ୍ଞା ଏଇଟା ହେଉଛି।
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାର ସମୟରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ଶିକ୍ଷାମନ୍ତ୍ରୀ ସମୀର ଦାସ କରୋନାରେ ସଂକ୍ରମିତ ଥାଇ ଉପସ୍ଥିତ ଥିବାରୁ ସେମାନେ କୋଭିଡ ମହାମାରୀ ନିୟମ ଭଙ୍ଗ କରିଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଭାରତୀୟ ଜନତା ପାର୍ଟି ସିଂହଦ୍ୱାର ମଣ୍ଡଳ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ସିଂହଦ୍ୱାର ମଣ୍ଡଳ ସଭାପତି ରବି ଦାସଙ୍କ ନେତୃତ୍ୱରେ ରାଜେନ୍ଦ୍ର ନାୟକ, ସଞ୍ଜୟ ପ୍ରଧାନ, ସୁଶୀଲ ପ୍ରଧାନ, ବିଶ୍ୱନାଥ ପଣ୍ଡା, କାହ୍ନୁ ପଣ୍ଡା, ବିଜୟ ପଟ୍ଟନାୟକ ଓ ଦେବେନ୍ଦ୍ର ବିଶୋଇ ପ୍ରମୁଖ ସମୁଦ୍ରକୂଳ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏତଲାରେ ପ୍ରଶ୍ନ କରାଯାଇଛି ଯେ ସ୍ୱର୍ଗଦ୍ୱାରଠାରେ ମନ୍ତ୍ରୀ ଓ ବିଧାୟକ ଘଣ୍ଟା ଘଣ୍ଟା ଧରି କିଭଳି ଉପସ୍ଥିତ ରହିପାରିଲେ?
ଜିଲ୍ଲାପାଳ ଓ ଏସ୍ପି ଥାଇ ମଧ୍ୟ ପାଟି ଫିଟାଇ ନଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟକୁ ବିଏମ୍ସି ସିଲ୍ କରିଥିବା ବେଳେ ମନ୍ତ୍ରୀ ଓ ବିଧାୟକଙ୍କ ବିରୁଦ୍ଧରେ କେଉଁ କାରଣରୁ ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଶାସନ ଶାସକ ଦଳର ପ୍ରରୋଚନାରେ ନିୟମ ଭଙ୍ଗ କରୁଛି। ଶାସକ ଦଳ ବିଜେପିର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ଭୁଲ ପଦକ୍ଷେପ ନେଉଥିବା ବେଳେ ଶାସକ ଦଳର ବରିଷ୍ଠ ସଦସ୍ୟ ନିୟମ ଭଙ୍ଗ କରୁଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ତୁରନ୍ତ ମନ୍ତ୍ରୀ ଓ ବିଧାୟକଙ୍କୁ ଗିରଫ କରିବା ପାଇଁ ବିଜେପି ପକ୍ଷରୁ ଏତଲାରେ ଦାବି କରାଯାଇଛି।
ପାଇଁ ସବୁ ପ୍ରକାର ନିୟମ, ନୀତି ନିୟମ ଥିବା ପରେ ମଧ୍ୟ ଆମେ ସମସ୍ତେ ପାଳନ କରୁଛେ। କିନ୍ତୁ ଆମର ସାଂସଦକୁ, ଭୁବନେଶ୍ୱର ସାଂସଦକୁ ଯେଉଁପରି ଭାବରେ ତାଙ୍କର ଲୋକମାନଙ୍କ ସହିତ ମିଶିବାର ଭୟକୁ ଦୂରେଇ ରଖାଗଲା ଏବଂ ତାକୁ ଆମେ ନିନ୍ଦା କରୁଛୁ। ଏବଂ ଭାରତୀୟ ଜନତା ପାର୍ଟିର ଏ ଆଉ ବିଜେଡି ନିଜର ଯେଉଁ ସାଂସଦ, ଜଣେ ମନ୍ତ୍ରୀ ଆଉ ଜଣେ ଏମଏଲଏ ଯେଉଁ ପ୍ରକାର ଖୁଲମ ଖୁଲା ଏଠି ଉଲ୍ଲଂଘନ କଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁ ଦେଇଛନ୍ତି ସାଂସଦ ଗୋଟେ ଲେଖା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ତୁରନ୍ତ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଅଫିସ୍ ମଧ୍ୟ ସିଲ୍ କରାଯାଉ। ଯଦି କରିଲ, ସିଲ୍ କଲ, ତାହେଲେ ତାଙ୍କ ଅଫିସ୍ ମଧ୍ୟ ସିଲ୍ କରାଯାଉ। ଯେଉଁ କଡ଼ାକଡ଼ି ଭାବରେ କରାଯାଉ। ସେଥିପାଇଁ ଆମେ ଆସୁ ତାକୁ ଗୋଟେ ଅଫର ଦେବା ପାଇଁ।
ଆମର ଯେଉଁ ରାଜ୍ୟର ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଉମା ସାନ୍ତରା, ସାକ୍ଷୀଗୋପାଳ ବିଧାୟକ, ଦୁଇ ଜଣ କରୋନା ପଜିଟିଭ୍ ଥିଲେ। ସ୍ୱର୍ଗଦ୍ୱାର ଯାଇକି ସେମାନେ କୋଭିଡ଼ର ଉଲ୍ଲଂଘନ କରିଛନ୍ତି। ତାଙ୍କୁ ଜଲ୍ଦି ଗିରଫ କରାଯାଉ, ତାଙ୍କ ପାଇଁ ଆକ୍ସନ୍ ନିଆଯାଉ। ଯଦି ଭୁବନେଶ୍ୱର ସାଂସଦକୁ ତୁମେ ତାଙ୍କ ଲୋକଙ୍କ ସମ୍ପର୍କ ଦେଖି, ଯେଉଁ ଲୋକଙ୍କର ସପୋର୍ଟ ଦେଖି ତାଙ୍କୁ ତାଙ୍କ କାର୍ଯ୍ୟାଳୟ ସିଲ୍ କରିଛ, ୟାଙ୍କୁ ଯେତେ ଜଲ୍ଦି ହେଉଛି ଆରେଷ୍ଟ କରାଯାଉ ଆଉ ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ସର୍ବସାଧାରଣ ଓ ଭକ୍ତମାନଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲାଯିବା ସମ୍ପର୍କରେ ବିଚାର ବିମର୍ଶ ପ୍ରକ୍ରିୟାର ଆଜି ଚତୁର୍ଥ ଦିବସରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର 8ଟି ନିଯୋଗର କର୍ମକର୍ତ୍ତା, ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ନେଇ ବିଭିନ୍ନ ମହଲରୁ ଦାବି ହେବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଏ ସଂକ୍ରାନ୍ତରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଆଜି ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ, ଶୁଦ୍ଧସ୍ୱାର ନିଯୋଗ, ମୁଦୁଲି ନିଯୋଗ, ଘଟୁଆରୀ ନିଯୋଗ, ମହାସ୍ୱାର ନିଯୋଗ, ଚୁନରା ନିଯୋଗ, ପାଣିଆ ଆପଟ ନିଯୋଗ ଓ ଅଖଣ୍ଡ ମେକାପ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଏ ଆଲୋଚନା ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବକ ସଦସ୍ୟ, ନୀତି ପ୍ରଶାସକ ଓ ପ୍ରଶାସକ ଉନ୍ନୟନ ଉପସ୍ଥିତ ଥିଲେ। କାର୍ତ୍ତିକ ମାସ ପରେ ମନ୍ଦିର ଖୋଲାଯିବା ନେଇ ପୁନଃ ବିଚାର ବିମର୍ଶ କରାଯିବା ପାଇଁ ସେବାୟତ ପ୍ରତିନିଧିମାନେ ମତବ୍ୟକ୍ତ କରିଥିବା ଜଣାଯାଇଛି। ଆସନ୍ତାକାଲି ସହରର ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କଠାରୁ ମତାମତ ସଂଗ୍ରହ କରାଯିବାର କାର୍ଯ୍ୟକ୍ରମ ରହିଛି। ଶତାଧିକ ବର୍ଷର ପୁରାତନ ପୁରୀ ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳାର ଜମିକୁ ପ୍ଲଟିଂ କରାଯାଇ ଲଜିଂ ମାଲିକମାନଙ୍କୁ ବିକ୍ରି କରିଦିଆଯିବାର ପ୍ରତିବାଦ କରି ବିଜେପି ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ଦୀର୍ଘ ଦିନ ଧରି ବଗଲା ଧର୍ମଶାଳା ସମ୍ମୁଖରେ ଗଣଧାରଣା ଦେବା ପରେ ଆଜି ବଗଲା ଜମି ବିକ୍ରି କବଲା ରଦ୍ଦ କରାଯାଇ ପୂର୍ବ ଜମିରେ ଧର୍ମଶାଳା ନିର୍ମାଣ ଏବଂ ପୁରୁଣା ଜେଲ୍ ଜମିକୁ ଜିଲ୍ଲା ସଦର ମହକୁମା ହସ୍ପିଟାଲ ସହ ମିଶାଇ ଦିଆଯିବା ଦାବିରେ ଦଳ ପକ୍ଷରୁ ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଆରମ୍ଭ ହୋଇଛି ପଦଯାତ୍ରା।
ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ବାହାରିଥିବା ଏହି ପଦଯାତ୍ରାର ନେତୃତ୍ୱ ନେଇଛନ୍ତି ଦଳର ବରିଷ୍ଠ ନେତା କୃଷ୍ଣ ଜଗଦେବ ଓ ପୂର୍ବତନ ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର। ଏହି ପଦଯାତ୍ରାର ଶୁଭାରମ୍ଭ ଅବସରରେ ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପସ୍ଥିତ ଥିଲେ। ସିଂହଦ୍ୱାର ସନ୍ନିକଟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା। ବିଜେପିର ବହୁ ସ୍ଥାନୀୟ ନେତା ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଛନ୍ତି। ପଦଯାତ୍ରା ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯିବ। ବଗଲା ଜମି ତଥା ଧର୍ମଶାଳାର ପୁନରୁଦ୍ଧାର ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ପ୍ରସାରଣ ପାଇଁ ପୁରୁଣା ଜେଲ୍ ଜମିର ମିଶ୍ରଣ ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯିବ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଇଏ ଯେଉଁ ପଦଯାତ୍ରା, ଯେଉଁ ପାର୍ଟିର କଥା, ଏ ପାର୍ଟିର ନିଷ୍ପତ୍ତି ହେଇଥିଲା ଆମର ଏଇ ଯେଉଁ ବଗଳା ଧର୍ମଶାଳା କେମିତି ଭୂ ଧର୍ମଶାଳା କାର୍ଯ୍ୟ ଚାଲିବ, ଆଉ ସରକାର ଯେଉଁ ଭଳିଆ 6ଟା ପ୍ଲଟ୍ କରିକି ଦେଇଛନ୍ତି, ସେଇଟାକୁ କେମିତି କବଲାକୁ ରଦ୍ଦ କରିବେ ଏବଂ ପୁନର୍ବିଚାର କରିବେ, ସେ ଭୁଲ ନିଷ୍ପତ୍ତିଟାକୁ ପୁନର୍ବିଚାର କରିବେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା କରାହେଉଛି ଏବଂ ନବୀନ ବାବୁଙ୍କୁ ଏଇ ପୁରୀ ସହରର ଏଇ ସମସ୍ୟାଟା ଜଣାଯିବ। ମୋର ବିଶ୍ୱାସ ଅଛି ନବୀନ ବାବୁ ଏକୁ ନିଶ୍ଚୟ ଗୁରୁତ୍ୱ ସହ ନେବେ ଏବଂ ଏଇଟା ପୁରୀ ସହରର 3 ଲକ୍ଷ ଲୋକଙ୍କର ଭାବାବେଗର କଥା, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କର କଥା ଇଏ। ଏଇଟା ଧର୍ମଶାଳା ନିହାତି ପକ୍ଷରେ ସେଇଠି ହେବା ଉଚିତ। ଏକୁ ସେମାନେ ଗୁରୁତ୍ୱର ସହ ନେବେ ଏବଂ ମୁଁ ଭାବୁଛି ଏଇ ଯେଉଁ ଦଳର ଯେଉଁ ପାର୍ଟିର ଯେଉଁ ମୁହିମ ଅଛି, ସଫଳ ହେବ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୁରୀର ବିକାଶ ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ଘୋଷଣା କରିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ଗ୍ରହଣ କରିଥିଲା, ସମର୍ଥନ କରିଥିଲା ଏବଂ ସହଯୋଗ ହାତ ବଢ଼ାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମନ୍ଦିରର 75 ମିଟର ଅବଧିରେ ଯେଉଁ ମଠ, ମନ୍ଦିର, ବାସଗୃହ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ମନ୍ଦିରର ସୁରକ୍ଷା ପାଇଁ ଏବଂ ଭବିଷ୍ୟତର ଆହ୍ୱାନ ପାଇଁ ଯେତେବେଳେ ତାକୁ ଉଚ୍ଛେଦ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ସହଯୋଗ କରିଥିଲା ଏବଂ ସମର୍ଥନ କରିଥିଲା। କିନ୍ତୁ ଆଜି ବଗଲା ଧର୍ମଶାଳାକୁ ଯେଉଁଭଳି ଭାବରେ ଲଜ୍ ମାଲିକମାନଙ୍କୁ ବିକ୍ରି କରିବାର ମସୌଦା ଯେଉଁ କଲେ, ସେଥିରେ ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ଏବଂ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ 6ଟି ପ୍ଲଟ୍କୁ ସେମାନେ ବିଭିନ୍ନ ଲଜ୍ ମାଲିକକୁ ବିକ୍ରି କରିଛନ୍ତି, ତାକୁ ରଦ୍ଦ କରନ୍ତୁ, ଆମେ ଦାବି ଜଣାଉଛୁ ଏବଂ ଦୃଢ଼ତାର ସହିତ ଆମେ ନିବେଦନ କରୁଛୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ବଗଲା ଧର୍ମଶାଳା ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଯେଉଁ ଲୋ କଷ୍ଟ ଆକୋମୋଡେସନ୍ ପାଇଁ ଗରିବ ଲୋକଙ୍କ ରହିବାର ସୁବିଧା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେଇଟା ପୁଣି ସେ ବ୍ୟବସ୍ଥାକୁ ଆରମ୍ଭ କରନ୍ତୁ।
ଏ ବଗଲା ଧର୍ମଶାଳା ବିକ୍ରି ସଂକ୍ରାନ୍ତରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତିନିଟି ବେଆଇନ କାର୍ଯ୍ୟ କରିଛନ୍ତି, ଅନୈତିକ କାର୍ଯ୍ୟ କରିଛନ୍ତି, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଛନ୍ତି। ତାର ପ୍ରତିବାଦରେ ସେ ଏକୁ ବିକ୍ରି କରିପାରିବେ ନାହିଁ, ଚଞ୍ଚକତା କରି ବିକ୍ରି କରିଛନ୍ତି। ଏବଂ ଇଏ ହେଉଛି ଗୋଟିଏ ଏଭଳି ଅନୁଷ୍ଠାନ ଯେଉଁଠି ଜଗନ୍ନାଥ ଭକ୍ତମାନେ ବାହାରୁ ଆସିକି ରହୁଥିଲେ, ଗରିବ ଭକ୍ତମାନେ ରହୁଥିଲେ, ବିବାହ ବ୍ରତାଦି କାର୍ଯ୍ୟ କରୁଥିଲେ, ତାକୁ ବନ୍ଦ କରିଦିଆଯାଇଛି ଏବଂ ଆଜି ତାର ପ୍ରତିବାଦ ହେଉଛି। ଏବଂ ଜିଲ୍ଲାପାଳ ଏକଛତ୍ରବାଦୀ ଶାସନ ଚଳାଇଛନ୍ତି। 27 ଦିନ ଏକ ଧାରଣା ଚାଲିଲା ପରେ, ସତ୍ୟାଗ୍ରହ ଚାଲିଲା ପରେ ସେ ଦିନେ ଆଲୋଚନା କରିବା 5 ମିନିଟ୍ ତାଙ୍କୁ ସମୟ ହେଲା ନାହିଁ। ଏହାର ଆମେ ପ୍ରତିବାଦ କରୁଛୁ। 10,000 ଦସ୍ତଖତ ସଂଗ୍ରହ କରାଯାଇଛି, ଏହା ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ଆମେ ଆଶା କରିବୁ ନବୀନ ବାବୁ ସେ ଦସ୍ତଖତକୁ ଗ୍ରହଣ କରିବେ, କାର୍ଯ୍ୟାନୁଷ୍ଠାନ। ଯଦି ନ କରନ୍ତି ତାହେଲେ ଏ ଆନ୍ଦୋଳନକୁ ଜୋରଦାର କରାଯିବ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଯିବ।
ଯେଉଁଥିରେ ଗରିବ ଜନସାଧାରଣ ରହୁଥିଲେ, ପୁରୀ ସହରର ଜନସାଧାରଣ ବାହାଘର, ବ୍ରତଘର, ସାରା ଭାରତର ଲୋକ ଏଠି ଧାର୍ମିକ କାର୍ଯ୍ୟକଳାପ ଚଳେଇ ରଖୁଥିଲେ, ତାକୁ ପ୍ଲଟିଂ କରି ବିକିବାକୁ ଆମେ ଦୃଢ଼ ବିରୋଧ କରିଛୁ। 27 ଦିନ କାଳ ବଡ଼ଦାଣ୍ଡରେ ବସି ଆମେ ଆନ୍ଦୋଳନ ଚଳାଇଲୁ। ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରିବା ପାଇଁ ସୌଜନ୍ୟତା ଦେଖାଇଲେ ନାହିଁ। ତେଣୁ ତା ସହିତ ପୁରୀରୁ ଯେଉଁ 15 ଜଣ ରୋଗୀ ମରିଛନ୍ତି କରୋନାରେ, ସେମାନଙ୍କ ଭିତରୁ ଅଧେ ଆମ୍ବୁଲାନ୍ସ ଭିତରେ ହିଁ ମୃତ୍ୟୁବରଣ କରିଛନ୍ତି। ପୁରୀର ସ୍ୱାସ୍ଥ୍ୟସେବା ଅତି ନିମ୍ନ ସ୍ତରର। ତେଣୁକରି ଆମେ ଡିମାଣ୍ଡ କରୁଛୁ ପୁରୁଣା ଜେଲ୍ ଜମିକୁ ମଧ୍ୟ ଡାକ୍ତରଖାନାରେ ମିଶାଇ ଦିଆଯାଉ। ଏଇ ଦୁଇଟି ଦାବିକୁ ନେଇକି ଆମେ ନବୀନ ପଟ୍ଟନାୟକ ମହାଶୟ, ଯିଏକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଜଣାଇବାକୁ ଯାଉଛୁ ଯେ ପୁରୀର ଅବସ୍ଥା କ'ଣ, ପୁରୀରେ କିଭଳି ଏକଛତ୍ରବାଦୀ ଶାସନ ଚାଲିଛି। ବର୍ତ୍ତମାନ 10,000 ଲୋକଙ୍କର ଦସ୍ତଖତ କରିଛୁ, ତାହା ଅଛି ଗାଡ଼ି ଭିତରେ, ଆମେ ତାକୁ ସେଠି ହସ୍ତାନ୍ତର କରିବୁ।
ଆପଣ ଜାଣିବେ, 27 ଦିନ ଧରି ଆମେ ଧାରଣାରେ ବସିଲା ପରେ ବଗଲା ଜମିକୁ ନେଇକି କୌଣସି ସରକାର ପ୍ରଶାସନ ଶୁଣିଲେ ନାହିଁ। ଆଉ ଗୋଟେ ଆମର ଆଉ ଗୋଟେ ଦାବି ଅଛି, ଯେଉଁ ମେଡ଼ିକାଲକୁ ଲାଗି ଯେଉଁ ଜେଲ୍ ଜମି ଖାଲି କରାଯାଇଛି, ସେ ଜେଲ୍ ଜମିଟି ମଧ୍ୟ ଆମେ ଚାହୁଁଛୁ ମେଡ଼ିକାଲରେ ମିଶାଇ ଦିଆଯାଉ, କାରଣ ଆଗାମୀ ଦିନରେ ପୁରୀରେ ଯେଉଁଭଳି ଜନସଂଖ୍ୟା ବଢ଼ୁଛି, ଯଦି ମେଡ଼ିକାଲ ଯଦି ବ୍ୟବସ୍ଥା ନ କରାଯିବ, ମେଡ଼ିକାଲ ପାଖ ଜାଗାରେ ଯଦି ପାର୍କିଂ କରାଯିବ, ତାର ପ୍ରଦୂଷିତ ଧୂଆଁରେ ନିଶ୍ଚୟ ଆମେ ରୋଗୀମାନେ ଆଫେକ୍ଟେଡ଼ ହେବେ ଆଉ ପୁରୀର ଜନତା ବା ଯେଉଁ ମ୍ୟୁନିସିପାଲିଟି ଯେଉଁ ରହୁଥିବା ଲୋକମାନେ, ସେମାନେ ମଧ୍ୟ ଆଫେକ୍ଟେଡ଼ ହେବେ। ତେଣୁ ପୁରୀ ମେଡ଼ିକାଲକୁ ବଢ଼ାଇବା ପାଇଁ, ସମ୍ପ୍ରସାରଣ କରିବା ପାଇଁ ସେ ଜାଗାଟିକୁ ଭବିଷ୍ୟତକୁ ଯୋଜନା ରଖି ସରକାର ଆମର ମେଡ଼ିକାଲ ସହିତ ମିଶୁ ବୋଲି ଆମର ଏଇଟା ଦାବି ଅଛି। ତା ବାଦ ଆପଣ ଜାଣିଥିବେ, ବଗଲା ଜମି ଯେଉଁ ସରକାର ଜାଣିଶୁଣି, ଆମେ ଭାବୁଛୁ ଯେ ନବୀନ ବାବୁ ଜାଣିନାହାନ୍ତି, ନିଜ ଜିଲ୍ଲାପାଳ ଆଉ ବିଜେଡ଼ିର କିଛି ନେତାମାନେ ଷଡ଼ଯନ୍ତ୍ର କରି ନିଜ ନାଁରେ ବା ନିଜ ଭାଇ ଭଗାରୀକୁ ଦେବା ପାଇଁ ଇଏ ଏକ ସୁନିୟୋଜିତ ଷଡ଼ଯନ୍ତ୍ର କରି ବଗଲା ଜମିକୁ ବିକ୍ରି କରିଛନ୍ତି। ଆମର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ସତ୍ୟପାଠ ଦାଖଲ ହେଇଛି। ଯଦି ଜଗନ୍ନାଥ ଜମି ବୋଲି ସତ୍ୟପାଠ ଦାଖଲ ହେଇଛି, ତାହେଲେ ଜଗନ୍ନାଥ ଜମିକୁ କିଭଳି ଭାବେ ବିକ୍ରି ହେଇପାରିବ? ଇଏ ଏକ ବଡ଼ କୋଶ୍ଚିନ୍ ମାର୍କ ତିଆରି ହେଉଛି। ମାନ୍ୟବର ଜିଲ୍ଲାପାଳ ହୁଅନ୍ତୁ ବା ବିଜେଡ଼ିର ଯେତେ ବି ନେତା ମନ୍ତ୍ରୀ ଅଛି, ତାଙ୍କୁ ଆମେ ଆହ୍ୱାନ କରୁଛୁ କି ଆପଣମାନେ ଧର୍ମ ସହିତ ନ ଖେଳନ୍ତୁ।
ମୋଟର ବାଇକ୍ ଚୋରି କରି ବିକ୍ରି କରିବା ଏବଂ ଚୋରି ବାଇକ୍ କିଣିଥିବା ଅଭିଯୋଗରେ କୋଣାର୍କ ଥାନା ପୋଲିସ ଜଣେ ନାବାଳକଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ପୋଲିସ ଭାରତୀୟ ଦଣ୍ଡବିଧି ଆଇନର 379, 411 ଓ 34 ଦଫାରେ 129/2020 ମାମଲା ରୁଜୁ କରିଛି। ଅଭିଯୁକ୍ତମାନେ ହେଲେ କୋଣାର୍କ ଥାନା ଅନ୍ତର୍ଗତ ବୋମ ଗ୍ରାମର କ୍ରିଷ୍ଣା ଓରଫ କୃଷ୍ଣ କାଣ୍ଡି, ବୟସ 17, ଭାନୁଆ ଓରଫ ନୃସିଂହ ତିୱାରୀ, ବୟସ 40, ଅଶୋକ ମହାରଣା, ବୟସ 30 ଓ ନିଜିରୁପାସ ଗ୍ରାମର ବିପିନ କୁମାର ସାହୁ, ବୟସ 37। ଅଭିଯୁକ୍ତମାନଙ୍କ ଠାରୁ ପୁଲିସ 4ଟି ବାଇକ୍ ଜବତ କରିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ କୋଣାର୍କ ଥାନାର ଏଏସ୍ଆଇ ପ୍ରମୋଦ କୁମାର ଦଳାଇ କୋଣାର୍କ ବଜାରରେ ପାଟ୍ରୋଲିଂ କରୁଥିବା ବେଳେ ବାଇକ୍ ଆରୋହୀ ନିଜିରୁପାସ ଗ୍ରାମର କ୍ରିଷ୍ଣା ଓରଫ କୃଷ୍ଣ କାଣ୍ଡିକୁ ସନ୍ଦେହରେ ଅଟକ ରଖିଥିଲେ। ବାଇକ୍ର କାଗଜପତ୍ର ମାଗିବାରୁ ସେ ଦେଖାଇ ପାରିନଥିଲା। ପରେ ସମ୍ପୃକ୍ତ ବାଇକ୍ ନମ୍ବର OD 02 L 9229କୁ ଜବତ କରିବା ସହିତ କ୍ରିଷ୍ଣାକୁ ଗିରଫ କରାଯାଇଛି। ପଚରାଉଚରା କରିବାରେ କ୍ରିଷ୍ଣା ବାଇକ୍ ଚୋରି କରି ବିକ୍ରି କରିଥାଏ ବୋଲି ପୁଲିସ ନିକଟରେ ସ୍ୱୀକାର କରିଥିଲା। କ୍ରିଷ୍ଣା ଗୋଟିଏ Hero Honda Passion Pro bike number OR 13 F 3507 ଚୋରି କରି ନିଜିରୁପାସ ଗ୍ରାମର ଭାନୁଆଙ୍କୁ 4000 ଟଙ୍କାରେ ବିକ୍ରି କରିଥିବା ବେଳେ Honda Shine motor bike number OD 02 T 9461କୁ ସମ୍ପୃକ୍ତ ଗ୍ରାମର ବିପିନ କୁମାର ସାହୁଙ୍କୁ 5000 ଟଙ୍କାରେ ଓ ଆଉ ଏକ Honda Shine motor bike number OD 02 C 3193 Bom ଗ୍ରାମର ଅଶୋକ ମହାରଣାଙ୍କୁ 4000 ଟଙ୍କାରେ ବିକ୍ରୟ କରିଥିବା ଜଣାପଡ଼ିଥିଲା। ଏହିସବୁ ବାଇକ୍ ସେ କୋଣାର୍କ ଓ ନିମାପଡ଼ା ଅଞ୍ଚଳରୁ ଚୋରି କରିଥିବା ପ୍ରକାଶ କରିଥିଲା। କ୍ରିଷ୍ଣାର ବୟାନକୁ କେନ୍ଦ୍ର କରି ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଥିଲା। ବ୍ରହ୍ମଗିରି ଅନ୍ତର୍ଗତ ଆଳିପଡ଼ାଠାରେ ଅବସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳା ପରିଦର୍ଶନ କରିଛନ୍ତି ମହାରାଷ୍ଟ୍ରର ମୁମ୍ବାଇ ସ୍ଥିତ ଆମ୍ପୁରା ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ଓ ଗୋବଂଶ ମନ୍ଥନର ସଦସ୍ୟ ଧନଞ୍ଜୟ ଥିତେ, ଡାକ୍ତର ପୂଜା ରିସ୍ପୁତ ଓ ରାଜକୁମାର ସ୍ୱାଇଁ ଗୋଶାଳା ପରିଦର୍ଶନ କରିଥିଲେ। କିଭଳି ଗୋଶାଳାର ଆର୍ଥିକ ଉନ୍ନତି ହୋଇପାରିବ, ସେଥିପାଇଁ ଗୋବରକୁ କିଭଳି ପରିଚାଳନା କରାଯିବ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଗୋବର ଗ୍ୟାସ ପ୍ଲାଣ୍ଟ ବସାଇ ସେଥିରୁ ବିଜୁଳି ଉତ୍ପାଦନ, ଗ୍ୟାସ ଉତ୍ପାଦନ, ଉନ୍ନତ ମାନର ଖତ ଉତ୍ପାଦନ କିଭଳି କରାଯାଇପାରିବ ସେ ସମ୍ପର୍କରେ ଗୋଶାଳାର ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କୁ ବୁଝାଇଥିଲେ। ଗୋମାତା ପାଳନ କରି କିଭଳି ସ୍ୱାବଲମ୍ବୀ ହୋଇପାରିବ ସେ ସମ୍ପର୍କରେ ସେମାନେ ପରାମର୍ଶ ଦେଇଛନ୍ତି। ଗୋଶାଳାର କର୍ମକର୍ତ୍ତା କୃଷ୍ଣଚନ୍ଦ୍ର ଦାସଜୀ ମହାରାଜ, ଘନେଶ୍ୱର ମହାରାଜ, ଗୋଶାଳାର ମ୍ୟାନେଜର ଦିଲ୍ଲୀପ କୁମାର ମହାନ୍ତି, କାର୍ତ୍ତିକ ପଣ୍ଡା, ସୁରେଶ ପରିଡ଼ା, ହରପ୍ରସାଦ ମହାପାତ୍ର, ମନୋଜ କୁମାର ପଣ୍ଡା, ବିକାଶ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ପ୍ରତି ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ଓ ଐତିହ୍ୟ ବଳୟ ପାଇଁ ଦୀର୍ଘ ଦିନରୁ ଥିବା ଦୋଳବେଦୀ କୋଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିଲ୍ଡିଂକୁ ଭାଙ୍ଗି ଦିଆଯାଇଥିଲା। ଲୋକନାଥ ରୋଡର 56 ଛକଠାରେ ପ୍ରତିଷ୍ଠିତ ହେବ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ନୂତନ ସୌଧ ନିର୍ମିତ ହେବା ପରେ ସମ୍ପ୍ରତି ବଳିଆପଣ୍ଡାର ଏକ ଭଡ଼ା ଘରେ ଚାଲିଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସେଠାକୁ ସ୍ଥାନାନ୍ତରିତ ହେବ। ନୂତନ ଭାବେ ନିର୍ମିତ ହେବାକୁ ଯାଉଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ଚିକିତ୍ସା, ଅସ୍ଥିଶଲ୍ୟ ଓ ପ୍ରସୂତି ତଥା ସ୍ତ୍ରୀ ରୋଗ ବିଭାଗ ରହିଛି ବୋଲି ଜଣାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଓଡ଼ିଶାର ବିଶିଷ୍ଟ ଯୁବ ସମାଜସେବୀ, ଧୁରୀଣ ସଂଗଠକ ଓ ରୋଟାରୀ କ୍ଲବର ପୂର୍ବତନ ସମ୍ପାଦକ ତଥା ଅକ୍ଷୟ ପାତ୍ର ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ସ୍ୱର୍ଗତ ମହେଶ କୁମାର ପ୍ରଧାନଙ୍କର ଏକାଦଶାହ ଅବସରରେ ହରିହର ବିହାରଠାରେ ମହେଶ ପ୍ରଧାନ ସ୍ମୃତି ସଂସଦ ଓ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଆବାହକ ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଆଇନଜୀବୀ ଦିଗମ୍ବର ବେହେରା ସ୍ୱର୍ଗତ ମହେଶଙ୍କ ସ୍ମୃତିଚାରଣ କରି ପ୍ରକାଶ କରିଥିଲେ ଯେ ସେ ଥିଲେ ଏକ ଧାରାରେ ଜଣେ ସଫଳ ସମାଜସେବୀ, ଅନନ୍ୟ ସଂଗଠକ, ଦରଦୀ ପୁରୁଷ, ଶ୍ରଦ୍ଧା ଏବଂ ସ୍ୱାଭିମାନର ପ୍ରତୀକ। ସ୍ୱଳ୍ପ ବୟସରେ ତାଙ୍କର ସାଧନା ବଳରେ ସେ ଉଲ୍ଲେଖନୀୟ ସଫଳତା ପ୍ରାପ୍ତି କରିଥିଲେ। ଦୁଃଖୀ ଓ ନିରନ୍ନ ଜନତାଙ୍କର ସେ ଥିଲେ ଦେବଦୂତ। ତାଙ୍କ ବିୟୋଗରେ ସଂଗଠନ କ୍ଷେତ୍ରରେ ଅପୂରଣୀୟ କ୍ଷତି ଘଟିଲା। ଶିକ୍ଷକ ଚରଣ ବେହେରା ସ୍ୱର୍ଗତ ମହେଶଙ୍କ ନୀତି, ଆଦର୍ଶ ଓ କ୍ରିୟାଶୀଳତାର ଉଚ୍ଚ ପ୍ରଶଂସା କରିଥିଲେ। ସ୍ୱର୍ଗତ ପ୍ରଧାନ ବ୍ରହ୍ମଗିରିର ଗୌରବ ଓ ପୁରୀର ସୌରଭ ଥିଲେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରିମିୟର ଇନଷ୍ଟିଚ୍ୟୁଟ ଅଫ୍ କମ୍ପ୍ୟୁଟର ଷ୍ଟଡିଜର ଛାତ୍ରଛାତ୍ରୀମାନେ ଯୋଗଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅନିଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ରୋଟାରୀ କ୍ଲବ ପକ୍ଷରୁ ଏକ ଅକ୍ସିଜେନ ସିଲିଣ୍ଡର ବ୍ୟାଙ୍କର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବକୁ ରୋଟାରିଆନ ସ୍ୱର୍ଗତ ମହେଶ କୁମାର ପ୍ରଧାନ ତଥା ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ପ୍ରତିମା ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଅମ୍ଳଜାନ ଶ୍ୱାସକ୍ରିୟାର ମୁଖ୍ୟ ଆଧାର। ଏହାର ପରିମାଣ କମିଲେ ଜୀବନ ଧାରଣରେ ସମସ୍ୟା ଦେଖାଦିଏ। କୌଣସି ରୋଗୀଠାରେ ପ୍ରଶ୍ୱାସରେ ଅମ୍ଳଜାନର ପରିମାଣ ହଠାତ୍ କମିଗଲେ କୃତ୍ରିମ ଉପାୟରେ ଏହା ତ୍ୱରିତ ପ୍ରୟୋଗ କରିବା ଆବଶ୍ୟକ ହୋଇପଡ଼େ। ଏ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଧରଣର ରୋଗୀଙ୍କୁ ଆଶୁ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଛି। ପ୍ରାଥମିକ ସ୍ତରରେ 10 ଗୋଟି ସିଲିଣ୍ଡର ରଖି ଏହି ସେବା ଆରମ୍ଭ କରାଯାଇଛି। ଅମ୍ଳଜାନ ଜନିତ ସମସ୍ୟା ଯୋଗୁଁ ରୋଗୀମାନଙ୍କ ଉପଶମ ପାଇଁ ଏହି ପ୍ରକଳ୍ପର ସୁଯୋଗ ବିନା ଶୁଳ୍କରେ ଲୋକମାନେ ନେଇପାରିବେ। ସାମାଜିକ କର୍ମୀ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯିବ। ଏ 10ଟି ସିଲିଣ୍ଡରକୁ ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ, ବିଭୁ ପ୍ରସାଦ ତ୍ରିପାଠୀ, ସୁଧୀର ଚନ୍ଦୁକା, ଜୟ ଦାସଗୁପ୍ତା ପ୍ରମୁଖ ନିଜର ଦିବଂଗତ ପ୍ରିୟଜନଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି ବୋଲି ସମ୍ପାଦକ ରୋଟାରିଆନ ରୋଜା ପ୍ରିୟଦର୍ଶୀ ପ୍ରକାଶ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଦିନର ଅଧିକାଂଶ ସମୟ ଆକାଶ ମେଘାଚ୍ଛନ୍ନ ଥିଲା। ତେବେ ଅପରାହ୍ନରେ ପାଗ ବଦଳିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ତାପମାତ୍ରା ଓ ପାଗରେ ପରିବର୍ତ୍ତନ ଘଟିପାରେ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 44.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।